ଅନେଷ୍ଟଲି ଏଇଭଳିଆ ସିନେମା ଯଦି କହିବି, ଏଇଟା ହିଟ୍ ହେଉଛି ଗୋଟେ ଛୋଟ ଶବ୍ଦ ହେଇଯିବ ଏଇଭଳି ସିନେମା ପାଇଁକି, କାହିଁକିନା ଏଇଭଳି ସିନେମା ତିଆରି ହେବା ହିଁ ଗୋଟେ ବିରଳ କଥା। ଏଇଭଳି ସିନେମା ଗୋଟେ ସାହିତ୍ୟରୁ ଆସିକି ସିନେମା ହେବା ଆଜି ଦିନରେ ବହୁତ ରେୟାର। ଏଥିପାଇଁ ଖୁସି, କାହିଁକିନା ପ୍ରତ୍ୟେକଟି ଓଡ଼ିଆ ଯେଉଁଭଳି ଭାବରେ ସିନେମା ଖୋଜୁଥିଲେ, ଯେଉଁଭଳି ଭାବରେ ସିନେମା ଚାହୁଁଥିଲେ, ସାହିତ୍ୟରୁ ହିଁ cinema ହେଇଛି, ଗୋଟେ ଓଡ଼ିଆ ନଭେଲରୁ ଷ୍ଟୋରି ଡିରାଇଭ୍ ହେଇଛି।
And there is Pushkara selfie zone. There is two Pushkara selfie zone. ଆପଣ ସେଇଠି ଯାଇ ଆପଣ ଫଟୋ କ୍ଲିକ୍ କରିପାରିବେ ଆଉ ସେଇ ଫଟୋକୁ ମତେ ଇନଷ୍ଟାଗ୍ରାମରେ ଟ୍ୟାଗ କରିପାରିବେ।
ତେଣୁ ବହୁତ ଖୁସି ଯେ ଏଇ ସିନେମାକୁ ତିଆରି କରିବା ପାଇଁ ମଧ୍ୟ 2 ବର୍ଷରୁ ଅଧିକ ସମୟ ଲାଗିଥିଲା। ତେଣୁ ଏତେ ଦିନର ଉତ୍କଣ୍ଠା, ଏତେ ଦିନର ଅପେକ୍ଷା ପରେ ସିନେମାଟି ଆସୁଛି ସିନେମା ହଲକୁ।
ଆଉ ଯୋଉ ବି ଫଟୋ, ଯୋଉ ବି ଭିଡିଓ ଆଜି ନିଶ୍ଚିତ ଭାବରେ ଟ୍ୟାଗ କରିବେ, ଷ୍ଟୋରି ବି ରଖିପାରିବେ ଆଣ୍ଡ
ତେଣୁ ମୁଁ ବହୁତ ଖୁସି ଫିଲ୍ମକୁ ଦେଖିବା ପାଇଁ।
ଆପଣ ଫିଲ୍ମର କେମିତି ଦେଖୁ, ଫିଲ୍ମଟି ହିଟ୍ ହବ ବୋଲି ଆପଣ କେମିତି ଦେଖୁଛନ୍ତି?
ଏବଂ ସବ୍ୟ ଭାଇ ତାକୁ ନିହାତି ଭାବରେ ମେନସନ କରିବେ ଡେଫିନେଟଲି।
ମୁଁ ଯେତିକି ଜାଣିସାରିଲିଣି ସୋସିଆଲ ମିଡ଼ିଆରେ ଆମର ୟୁଥ୍, ଆମର ୟଙ୍ଗଷ୍ଟର୍ସ ମାନଙ୍କର କମେଣ୍ଟସ୍ ଦେଖିକି ଯେ ସେମାନେ ଆଉ ଆକ୍ସେପ୍ଟ କରିବାକୁ ରେଡ଼ି ନାହାନ୍ତି ଯଦି କୌଣସି ସିନେମା, କୌଣସି ଗୋଟେ ଫିଲ୍ମ ବା ବାହାର ଜାଗାରୁ କପି ହେଉଛି।
ଆଣ୍ଡ ପୁଣି ଥରେ ଆମେ ଓଡ଼ିଆ ଡିପାର୍ଟମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦଉଛୁ, ଯାହାଙ୍କ ତତ୍ତ୍ୱାବଧାନରେ ଆଜିର କାର୍ଯ୍ୟକ୍ରମଟି ସଫଳତମ ହେଇପାରିଛି।
ତେଣୁ ଯଦି ସେମାନେ ଆକ୍ସେପ୍ଟ ନାହାନ୍ତି ସେଇ ଫିଲ୍ମକୁ ଦେଖିବା ପାଇଁକି, ଦେନ୍ ଆଇମ୍ 100% ସିଓର ସେମାନେ ଏଇଭଳି ସିନେମାକୁ ଅପେକ୍ଷା କରିଛନ୍ତି। ତାଙ୍କର ସବୁ ରାଗ ରୁଷା ଆମେ ବହୁତ ଦେଖିଛୁ, and that is the reason ଆମେମାନେ ମଧ୍ୟ ଦେଖୁଥିବେ ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ଯେଉଁମାନେ ରିଅଲି ଚାହୁଁଛନ୍ତି ଭଲ ସିନେମା କରିବା ପାଇଁ, ସେମାନେ ଅଲଗା କିଛି ସିନେମା ନ କରିକି ଅପେକ୍ଷା କରିକି ଗୋଟେ ଗୋଟେ ଭଲ ସିନେମା ପାଇଁକି ନିଜର ସମୟ ଦେଉଛନ୍ତି।
Ramesh sir, thank you very much. ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ। And thank you so much, RR Event, for beautifully executed the promotional event here at Utkal University.
Sabyasachi ମଧ୍ୟ ପାଖାପାଖି 3 ବର୍ଷ ହେଇଗଲାଣି, 3 ବର୍ଷ ପରେ ଏଇଟା ତାଙ୍କର ସିନେମାଟି ଆସୁଛି। ଆଉ ଗତ 2 ବର୍ଷ ଧରିକି ସେ ସେଇ ଦାଢ଼ି ଲୁକ୍ରେ ଅଛନ୍ତି, ନା କୌଣସି add, ନା କୌଣସି film, ଆଉ କୌଣସି କଥା sign ବି କରୁନାହାନ୍ତି।
Thank you very much, RR Event, Mr. Devasis, Mr. Sai, all the team member.
ସୋ ମୁଁ ଏତେ Personally ପ୍ରତ୍ୟେକଟି କଥା ସହିତ ଏତେ ଜଡ଼ିତ ହେଇକି ଅଛି, ତେଣୁ ମୁଁ ବହୁତ ହୋପଫୁଲ୍ ଯେ ଅଡ଼ିଏନ୍ସ ମାନେ ଯେମିତି ସିନେମା ଖୋଜୁଥିଲେ, ଏଇଟା ସେମିତି ସିନେମା।
Thank you so much. Mr. Ramesh Barik also, thank you.
ମ୍ୟାଡ଼ାମ, ସବ୍ୟଙ୍କ 2 ବର୍ଷର କଡ଼ା ମେହନତ ପରେ ଫିଲ୍ମ ତାଙ୍କର ଆସୁଛି, ତ ସେ ନେଇ ଫିଲ୍ମଟି କେତେ ହିଟ୍ ହବ ବୋଲି ଆପଣ ଆଶା ରଖୁଛନ୍ତି?
ଯେତେବେଳେ ସିନେମା କରୁ, ଆମେମାନେ ବହୁତ ଆଶାର ସହିତ ସିନେମା କରୁ କି ଫିଲ୍ମଟି ହିଟ୍ ହଉ, କିନ୍ତୁ ଅନେଷ୍ଟଲି ଏଇଭଳିଆ ସିନେମା ଯଦି କହିବି, ଏଇଟା ହିଟ୍ ହେଉଛି ଗୋଟେ ଛୋଟ ଶବ୍ଦ ହେଇଯିବ ଏଇଭଳି ସିନେମା ପାଇଁକି, କାହିଁକିନା ଏଇଭଳି ସିନେମା ତିଆରି ହେବା ହିଁ ଗୋଟେ ବିରଳ କଥା। ଏଇଭଳି ସିନେମା ଗୋଟେ ସାହିତ୍ୟରୁ ଆସିକି ସିନେମା ହେବା ଆଜି ଦିନରେ ବହୁତ ରେୟାର। ତେଣୁ ଏଇ ସିନେମାକୁ ଆମେ ଗୋଟେ ଅଲଗା ନଜରରେ ଦେଖିବା କି this is something which is representing our own culture, our own novel, ଆମର ଓଡ଼ିଆ ସାହିତ୍ୟ, ଆମର ଓଡ଼ିଆ କଥା, ଓଡ଼ିଆ ଭାଷାକୁ ରିପ୍ରେଜେଣ୍ଟ କରୁଛି।
Okay, ଆଉ ଥରେ ମୁଁ ସବ୍ୟ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ। ଆମ Ramesh sir, HOD of Odia department, ସେ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସୋ ମୁଁ ଆଉ ଥରେ Mr.
ତେଣୁ ସେଇ ହିସାବରେ ଦେଖିବାକୁ ଗଲେ very ହୋପଫୁଲ୍ କି ଏଇ ସିନେମାକୁ ତାର ଯେଉଁ ମର୍ଯ୍ୟାଦା ଅଛି ସେଟା ନିହାତି ଭାବରେ ମିଳିବ।
Sabyasachi Mishra, the hero of this Pushkara film, the lead actor of this movie, ତାଙ୍କୁ ମୁଁ ଅନୁରୋଧ କରିବି।
ମ୍ୟାଡ଼ାମ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଚେଞ୍ଜ ହେଉଛି, ଆଗକୁ ବଢୁଛି, ଆପଣ ତାକୁ କେମିତି ଦେଖୁଛନ୍ତି?
ମୁଁ ରଞ୍ଜନ ସାର୍ଙ୍କୁ ଅନୁରୋଧ କରିବି, creative head of Tarang TV। ଅନୁରୋଧ କରିବି ରମେଶ ବାରିକ ଜୀଙ୍କୁ ଏବଂ ଶଙ୍କର ତ୍ରିପାଠୀ ସାର୍ଙ୍କୁ ଅନୁରୋଧ କରିବି।
ନିହାତି ଭାବରେ ମୁଁ ବହୁତ ସ୍ୱାଗତ କରୁଛି। ଆଗରୁ ମୁଁ ଫଲ୍ଟ ଯଦି କହିବି, ମୁଁ ନିଜ ଉପରକୁ ନେବି, ମୋର କିଛି ମାନେ ଟେକ୍ନିସିଆନ୍ କି ଫିଲ୍ମ ପ୍ରଡକ୍ସନ୍ ହାଉସ୍ ବା କିଛି ଡିରେକ୍ଟର ଉପରକୁ, ମାନେ ଆମ ନିଜ ଉପରକୁ ହିଁ କଥା ନେବି ଯେ ବୋଧହୁଏ ଯେଉଁଭଳି ଭାବରେ ଅଡ଼ିଏନ୍ସ ସିନେମା ଚାହୁଁଥିଲେ, ବୋଧହୁଏ ଲାଷ୍ଟ କିଛି ବର୍ଷ ଭିତରେ ସେଇଭଳି ସିନେମା ହେଇନାହିଁ ବୋଲି ଲୋକମାନେ ପସନ୍ଦ କରିଲେନି, and that is the reason.
ଯୋଉ ଅନେକ ମୁଁ ହ୍ୟାଲୋ, ସବ୍ୟ ଭାଇଙ୍କୁ ଅନୁରୋଧ କରିବି ଦୟାକରି ଷ୍ଟେଜକୁ ଆସିବେ ପ୍ଲିଜ। ଟିକେ ଆମେ ଭିଡ଼ କମାଇଦେବା, ତାପରେ ପୁଣି ଆପଣଙ୍କ ସହିତ ଫଟୋ ନେବେ।
ଭାବନ୍ତୁ, 3 ବର୍ଷ ଧରି ଆଉ କୌଣସି ସିନେମାରେ କାମ ନ କରିକି, ଏମିତି ବି ସିନେମା ହେଉଛି ଯେଉଁଟା 3-4 ମାସ, 5 ମାସରେ ଫିଲ୍ମ ବି ରିଲିଜ୍ ହେଇଯାଉଛି।
ସୋ ସବ୍ୟ ଭାଇ ପ୍ଲିଜ ମଞ୍ଚକୁ ଆସିବେ। ଆମର HOD ଏବେ ଆପଣଙ୍କୁ ସମ୍ବୋଧିତ କରିବାକୁ ଯାଉଛନ୍ତି।
କିନ୍ତୁ ଭାବନ୍ତୁ, ଯଦି 3 ବର୍ଷର ପରିଶ୍ରମ ରହିଛି, ଗୋଟେ ଗୋଟେ ସିନ୍ସ, ଗୋଟେ ଗୋଟେ ଡାଇଲଗ୍, ଗୋଟେ ଗୋଟେ କି କେତେ ଅଥେଣ୍ଟିକ୍ ଆମେ ରଖିପାରିବା, କେତେ true to the original story, original novel ରହିଛି, ଆମେ ସେଇଟାକୁ କେତେ ଆମକୁ ଆମେ କେତେ ଜଷ୍ଟିଫାଇ କରିପାରିବା, ସେଇଟା ହିଁ ସବୁବେଳେ ଆମର ଚେଷ୍ଟା ରହିଥିଲା। ସୋ ମୁଁ ବହୁତ ଖୁସି ଯେ ଚିଣ୍ଟୁ ଭାଇ ଆମର, ଶୁଭ୍ରାଂଶୁ ଦାସ ଯିଏ ଆମର ଡିରେକ୍ଟର ଅଛନ୍ତି, ଏତେ ପରିଶ୍ରମ କରିଛନ୍ତି, ତରଙ୍ଗ ସିନେ ପ୍ରଡକ୍ସନ୍ ଏତେ ପରିଶ୍ରମ କରିଛନ୍ତି, ଆର୍ ଆର୍ ଇଭେଣ୍ଟସ୍ ଏତେ ପରିଶ୍ରମ କରିଛି, ସମସ୍ତଙ୍କ ଚେଷ୍ଟାରେ ଆଜି ଗୋଟେ ବହୁତ ଭଲ ସିନେମା ଆସିବାକୁ ଯାଉଛି।
ମ୍ୟାଡ଼ାମ, 2 ବର୍ଷ ପରେ ସବ୍ୟ କାଲି ଦାଢ଼ି କାଟିବେ ଆଗକୁ, ଆପଣ କେତେ ଖୁସି ଅଛନ୍ତି ସେ ନେଇ?
ମୁଁ ଜାଣିନି ସେ ପୁଷ୍କରାର ଭୂତ କେବେ ତାଙ୍କ ଭିତରୁ ଯିବ, ବଟ୍ ୟେସ୍, ସେ ଧୀରେ ଧୀରେ ଏଇ କ୍ୟାରେକ୍ଟରକୁ ଏତେ ଭଲ ପାଇଯାଇଛନ୍ତି।
ହ୍ୟାଲୋ,
ଇନିସିଆଲି ମୋତେ ବି ଟିକେ ଅକ୍ୱାର୍ଡ ଲାଗୁଥିଲା, ମୋତେ ବି ସମସ୍ତେ ପଚାରି ପଚାରି ଥକି ଯାଇଥିଲେ ଯେ କେବେ ସବ୍ୟ ଦାଢ଼ି କାଟିବେ, ଦାଢ଼ି ବାବାଜୀ ସହିତ ତମେ ରହୁଛ, ଇଏ କେତେ କଥା।
ଚେକ୍, ହ୍ୟାଲୋ।
ଆଣ୍ଡ ଦେନ୍ ମୋତେ ବି ବହୁତ ଜଣ କହିଛନ୍ତି କାଟିଦିଅ ଇଏ ମୋର। ମୁଁ କହିଲି ନାଇଁ, ସେମିତି ନୁହେଁ, ଗୋଟେ କଳାକାର ଆମେ ମାନେ ପ୍ରଥମେ ଗୋଟେ କଳାକାର, ତାପରେ ଆମର personal relationship, and I always respected that. So obviously ତାଙ୍କର ଟାଇମ୍, ତାଙ୍କର ଇଚ୍ଛା, ମୋତେ ତ ଲାଗୁନି ଏତେ ଶୀଘ୍ର ସେ ପୁଷ୍କରା ଭିତରୁ କେବେ ବାହାରିବେ।